ଯେ କଂଗ୍ରେସର ମୁଖପାତ୍ର ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମନୋଜ ମହାପାତ୍ର ଆମ ସହିତ ସାମିଲ ହେଉଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମନୋଜ ବାବୁ, ପ୍ରଥମେ ଆପଣଙ୍କଠୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଯେ ପ୍ରଧାନମନ୍ତ୍ରୀଙ୍କର ଆଜିର ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ 80 ଦିନ ଭିତରେ ମାତ୍ର 30 ସେକେଣ୍ଡରେ କହିଥିଲେ ପ୍ରଧାନମନ୍ତ୍ରୀ ଏବଂ 30 ସେକେଣ୍ଡ ବୟାନରେ ହିଂସା ସମ୍ପର୍କରେ କିଛି କହିନାହାନ୍ତି ପ୍ରଧାନମନ୍ତ୍ରୀ। ଯେ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ କାହିଁକି ମଣିପୁର ଘଟଣାରେ ଚୁପ୍ ରହିଛନ୍ତି, ଯେଉଁ କଥା କଂଗ୍ରେସର ତମାମ ନେତା, ବିରୋଧୀ ଯେଉଁ କଥା ଏଭଳି ସମାଲୋଚନା କରୁଛନ୍ତି?
ମଣିପୁର କେସ୍ରେ ଦେଶର ସେଟା ଇଣ୍ଟରନାଲ ମ୍ୟାଟର ଏବଂ ଗୃହମନ୍ତ୍ରୀ ବାରମ୍ବାର ଜବାବ ଦେଉଛନ୍ତି। ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେଲା, ପ୍ରଥମ ଦିନରୁ ଗୃହମନ୍ତ୍ରୀ ଲିଖିତ ଭାବେ ସ୍ପିକରଙ୍କୁ ଦେଇଥିଲେ ଯେ ଯେତେବେଳେ ଅପୋଜିସନ୍ ଯେଉଁ ଫର୍ମରେ ଆଲୋଚନା କରିବାକୁ ଚାହୁଁଛି, ଆମେ ଆଲୋଚନା କରିବା ରାଜି, ଯେତେ ସମୟ ନେବା କଥା ସେଥିରେ ମଧ୍ୟ ରାଜି। କେବଳ ଗୋଟିଏ ଜିଦ୍, ତାଙ୍କ ଷ୍ଟାଣ୍ଡ ଚେଞ୍ଜ କରି ଯେ ପ୍ରଧାନମନ୍ତ୍ରୀ ଆସିକି ଏଇଥିରେ ଆନ୍ସର ଦିଅନ୍ତୁ। ଏବଂ ସେମାନେ ଲାଷ୍ଟ ତାଙ୍କର ଟ୍ରମ୍ପ କାର୍ଡ଼ ଖେଳିଛନ୍ତି ଅନାସ୍ଥା ପ୍ରସ୍ତାବ। ଅନାସ୍ଥା ପ୍ରସ୍ତାବ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଆସିଛି। ଅନାସ୍ଥା ପ୍ରସ୍ତାବ ଯେତେବେଳେ ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଆସିଛି, as a collective responsibility whole ministry ତାର ଆନ୍ସର ଦେବ ଏବଂ ଆନ୍ସର ଦିଆଯାଉଛି। ଆପଣ ଦେଖିଥିବେ, 3 ଦିନ ଧରିକି ପ୍ରତ୍ୟେକ କ୍ଷେତ୍ରରେ ଆନ୍ସର ଦିଆଯାଉଛି।
ମନୋଜ ବାବୁ, ମଣିପୁର ହିଂସାକାଣ୍ଡ ମେ ମାସରୁ ଘଟିଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଧାନମନ୍ତ୍ରୀ 30 ସେକେଣ୍ଡ ବାଦ ଗୋଟେ ପ୍ରତିକ୍ରିୟା ରଖିନାହାନ୍ତି, ଘଟଣାସ୍ଥଳକୁ ମଧ୍ୟ ପ୍ରଧାନମନ୍ତ୍ରୀ ଯାଇନାହାନ୍ତି, ଯେଉଁ କଥା ବିରୋଧୀ କହୁଛନ୍ତି।
ବିରୋଧୀଙ୍କ କଥା ଅନୁସାରେ ତ କିଏ ଯିବ, କିଏ ଯିବନି। ପ୍ରଧାନମନ୍ତ୍ରୀଙ୍କ ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ସନରେ ଗୃହମନ୍ତ୍ରୀ ସେଠି 3 ଦିନ ରହିଛନ୍ତି, ସର୍ବଦଳୀୟ ବୈଠକ କରିଛନ୍ତି।
ନୈତିକ ଦାୟିତ୍ୱ ଅଛି କି ନାହିଁ?
ଗୃହ ରାଷ୍ଟ୍ରମନ୍ତ୍ରୀ ସେଠି 23 ଦିନ ରହିଛନ୍ତି। ରହିନାହାନ୍ତି ମାନେ ନୁହେଁ, କିନ୍ତୁ ଯେ ଯାହା ବିରୋଧୀ ଜିଦି କରିବେ ଯେ ସେଇ ଅନୁସାରେ ପ୍ରଧାନମନ୍ତ୍ରୀ ଚାଲିବେ, ଏକଥା କେବେ ହେଇନି ଆ ପୂର୍ବରୁ। ଯେ ମଣିପୁର ହିଂସା ଆଜି ନୁହେଁ, ମଣିପୁର ହିଂସା ହେଉଛି ଦୀର୍ଘ 70 ବର୍ଷ ତଳର। 93 ମସିହାରେ ମଧ୍ୟ ଯେତେବେଳେ ନରସିଂହ ରାଓଙ୍କ ସରକାର ଥିଲା ଏବଂ ମଣିପୁରରେ ମଧ୍ୟ କଂଗ୍ରେସ ସରକାର ଥିଲା, ସେତେବେଳେ କ'ଣ ହେଇଥିଲା? କୋଉ ପ୍ରଧାନମନ୍ତ୍ରୀ ଯାଇଥିଲେ? କ'ଣ ହେଇଥିଲା ସେତେବେଳେ? ସେତେବେଳେ ମଧ୍ୟ 700ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ ଏବଂ ଏଇଭଳି ଚାଲିଥିଲା 123 ଦିନ ଧରିକି।
ସେତେବେଳେ ମରିଥିଲେ ବୋଲି ଏବେ କ'ଣ ମରିବେ?
ମୁଁ ନା, ତା ଅର୍ଥ ମୁଁ ସେୟା କହୁନି। ନର୍ଥ ଇଷ୍ଟରେ ଆପଣ ଟିକେ ମଣିପୁର ହଉ, ମିଜୋରାମ ହଉ, ଆ ପୂର୍ବରୁ ଆସାମ ମଧ୍ୟ ଥିଲା, ଏଠି ରାଜନୀତି କରିବା ଉଚିତ ନୁହେଁ। ଦେଶର କୌଣସି ନାଗରିକ ତାକୁ ସମର୍ଥନ ଦଉନାହାନ୍ତି ଯାହା ଚାଲିଥିଲା ମଣିପୁର।
ମନୋଜ ବାବୁ, ଯେତେବେଳେ ଶତାଧିକ ବ୍ୟକ୍ତିଙ୍କର ମୃତ୍ୟୁ ହେଉଛି ଏବଂ 60,000ରୁ ଅଧିକ ଲୋକ ବିସ୍ଥାପିତ ହେଉଛନ୍ତି, ସେତେବେଳେ ବିରୋଧୀ ପ୍ରଶ୍ନ କରିବେନି?
ନା, ବିରୋଧୀ ପ୍ରଶ୍ନ କରିବା ଉଚିତ, କିନ୍ତୁ ବିରୋଧୀ ସଲ୍ୟୁସନ ମଧ୍ୟ ଦେବା ଉଚିତ। କେବଳ ରାଜନୀତି କରିବା ପାଇଁ, ବିରୋଧୀ କେବଳ ରାଜନୀତି କରିବା ପାଇଁ ସଂସଦକୁ କ'ଣ କରିଛନ୍ତି?
ସଂସଦରେ ଆଲୋଚନା ହବନି?
ଅଚଳ କରି ରଖିଛନ୍ତି କେବଳ ନିଜର ରାଜନୀତି କରିବା ପାଇଁ, ନିଜର ୟୁନିଟିଟାକୁ ଶୋ କରିବା ପାଇଁ। ଆ ଛଡ଼ା ଅଧିକା କିଛି ଅଛି କୁହନ୍ତୁ? ବିରୋଧୀ 2 ଦିନ ଧରିକି ଡିସ୍କସନ ହେଇଛି, ଆଜି ମଧ୍ୟ ଥାର୍ଡ ଡେ, ଗୋଟିଏ କ'ଣ ସଲ୍ୟୁସନ ଦେଇଛନ୍ତି ବିରୋଧୀ? ସେତିକି ତ କହିବା ଉଚିତ ନା। କେବଳ ଆମେ ରାଜନୀତି କରିବୁ, ଯେତେବେଳେ ନୂଆ ଫର୍ମାଟରେ ଗୋଟେ ଆସିଛି ୟୁପିଏର ଆଡଭାନ୍ସ ଭର୍ସନ, ତାକୁ କେମିତି ଆମେ ୟୁନିଟି ରଖିବୁ, ସେଇଥିପାଇଁ କେବଳ କରିବେ।
କିନ୍ତୁ ଭାରତୀୟ ଜନତା ପାର୍ଟି କ'ଣ ରାଜନୀତିଠୁ ଦୂରରେ ରହିଛି କି? ସଂସଦରେ ପୁରା ଆପଣ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ରାହୁଲ ଗାନ୍ଧୀଙ୍କୁ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି।
ଜ୍ୟୋତି ବାବୁ, ଯେତେବେଳେ ଇଏ କ'ଣ ହେଇଛି, ହୋଲ କନସେନ୍ଟ୍ରେଟ୍ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଉପରେ। କ'ଣ ହେଇଛି? ବିରୋଧୀ କାହାକୁ ଉପରେ ଆକ୍ଷେପ କରୁଛନ୍ତି? ତାଙ୍କର ଇଣ୍ଟେନସନ କ'ଣ? ଓନ୍ଲି ତାଙ୍କର ଇଣ୍ଟେନସନ ହେଉଛି ପ୍ରଧାନମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାଙ୍କର ତ ଅଧିକା କିଛି ନାହିଁ। ମୁଁ ସେଥିପାଇଁ କହିଲି, କେହି ବି ଗୋଟେ solution କିଛି ଦେଇନାହାନ୍ତି।
ପ୍ରଶାନ୍ତ ବାବୁ, ଯେ ରାଜନୀତି ବେଶୀ ହେଉଛି, ଯୋଉ କଥା ଭାରତୀୟ ଜନତା ପାର୍ଟି କହୁଛି, ରାଜନୀତି ଆପଣ ଅଧିକ କରୁଛନ୍ତି କିନ୍ତୁ ଗଠନମୂଳକ ଆଲୋଚନା ହଉନି, ଆପଣ କିଛି ପ୍ରସ୍ତାବ ରଖୁନାହାନ୍ତି।
ଦେଖନ୍ତୁ, ବିରୋଧୀ ରାଜନୀତି କରିବେ। ବିରୋଧୀ ରାଜନୈତିକ ଦଳଗୁଡ଼ିକ ତିଆରି ହେଇଥାନ୍ତି ରାଜନୀତି କରିବା ପାଇଁ। ରାଜନୀତି ଗୋଟେ ଶ୍ରେଷ୍ଠ ନୀତି ବୋଲି ଗଣାଯାଏ। ଆଜି ଯେଉଁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ସିଏ ଶାସନ କରୁଥିବା ଗୋଟିଏ ରାଜ୍ୟ, ଯାହାକୁ ଆମେ ଡବଲ ଇଞ୍ଜିନ୍ କହିପାରନ୍ତି, ଯାହାକୁ ଆପଣ ଟ୍ରବୁଲ ଇଞ୍ଜିନ୍ର ସରକାର ବି କହିପାରନ୍ତି, ଯେଉଁ ଯେଉଁ ଜାଗାରେ ଶାସନ କରୁଛନ୍ତି, ସେଇ ସେଇ ଜାଗାର ଆଇନ ଶୃଙ୍ଖଳା ପରିସ୍ଥିତି ଧ୍ୱସ୍ତ ହେଉଛି। ୟାକୁ ନେଇକି ବିରୋଧୀ ପ୍ରଶ୍ନ କରିବେନି? ମଣିପୁରରେ ଯାହା ଘଟୁଛି, ଯେଉଁ ଅମାନବୀୟ ଘଟଣା ଘଟୁଛି, ଯେଉଁ ହିଂସାତ୍ମକ ବାତାବରଣ ସେଠି ସୃଷ୍ଟି ହେଇଛି, 4 ମାସ ହେଲାଣି, 4 ମିନିଟ୍ କଥା ବୋଧେ ଆପଣ ଛାଡ଼ନ୍ତୁ, 40 ସେକେଣ୍ଡର ମଧ୍ୟ ଗୋଟିଏ ବାର୍ତ୍ତା ଦିଏ ପ୍ରଧାନମନ୍ତ୍ରୀ ଦେଲେ ନାହିଁ। ପ୍ରଧାନମନ୍ତ୍ରୀ ଯଦି ଯିବା କଥା ଦୂରର କଥା, ଦିଲ୍ଲୀରେ ବସି, ଆମେରିକାରେ ବସି, ଇଜିପ୍ଟରେ ବସି ଯଦି ମଣିପୁରବାସୀଙ୍କୁ ଗୋଟେ ଶାନ୍ତି ବାହାଲ ପାଇଁ ଅପିଲ ବି କରିଥାନ୍ତେ, ସେ ଅନ୍ତତଃ ଗୋଟେ ଆପଣଙ୍କର ଗୋଟେ ସକାରାତ୍ମକ ଦୃଷ୍ଟିଭଙ୍ଗୀ ବୋଲି ବିଚାରକୁ ନିଆଯାଇଥାନ୍ତା। ସେତିକି କଲେ ନାହିଁ। ଆଜି କୁହାଯାଉଛି କ'ଣ ସଲ୍ୟୁସନ୍, କ'ଣ ସଲ୍ୟୁସନ୍ କ'ଣ? ଏକଥା ଆପଣ ଯଦି ବିରୋଧୀଙ୍କୁ ପଚାରୁଛନ୍ତି, ମୁଁ ତ କହିବି ନୈତିକତା ଦୃଷ୍ଟିରୁ ଆପଣ ସେ ସରକାରରୁ ଇସ୍ତଫା ଦେଇଦେବା ଦରକାର। ସେଇ କଥା ତ ବିରୋଧୀ ଡିମାଣ୍ଡ କରୁଛନ୍ତି। ସେ ଯେଉଁ ମୁଖ୍ୟମନ୍ତ୍ରୀ ସେଠି ବସିଛନ୍ତି ବୀରେନ ସିଂ, ତାଙ୍କ ପାଖରେ ଏମିତି କ'ଣ ମହୁ ଲାଗିଛି ଯେ ଆପଣ ତାଙ୍କୁ ବରଖାସ୍ତ କରୁନାହାନ୍ତି? ସେ ନିଜେ କହୁଛନ୍ତି ଆଜ୍ଞା, ଗୋଟିଏ ଭିଡ଼ିଓ କ'ଣ ଆସିଲା ସାମ୍ନାକୁ, ଯେଉଁଠି ଦୁଇ ଜଣ ମହିଳାଙ୍କୁ ନିବସ୍ତ୍ର କରିକି ହଜାର ହଜାର ଲୋକ ପ୍ୟାରେଡ୍ କରାଉଛନ୍ତି, ରେପ୍ କରୁଛନ୍ତି, ମୁଣ୍ଡ କାଟିକି ଗଛରେ ଟାଙ୍ଗି ଦେଉଛନ୍ତି। ଇଏ ଗୋଟିଏ ଭିଡ଼ିଓ ନୁହଁ, ଏମିତି ଶହ ଶହ ଭିଡ଼ିଓ ହେଇଛି। ଅର୍ଥାତ୍ ସିଏ ତାଙ୍କର ଦୋଷ ସ୍ୱୀକାର କରିଗଲେଣି ଯେ ସେ ହେଲ୍ପଲେସ୍। କିନ୍ତୁ ଏଠି ଯିଏ କେନ୍ଦ୍ର ଗୃହମନ୍ତ୍ରୀ ଆପଣଙ୍କର ଅମିତ ଶାହ, ଯାହାକୁ ଆପଣ ଭାରତୀୟ ରାଜନୀତିର ଚାଣକ୍ୟ କୁହନ୍ତି, ସେ ଚାଣକ୍ୟ କ'ଣ ପାଇଁ ଚୁପ୍ ବସୁଛନ୍ତି? କାହିଁକି ଫେଲ୍? ଅର୍ଥାତ୍ ଗୁଜୁରାଟର ଗୋଧ୍ରାରେ ଯେଉଁ କାଣ୍ଡ ଆମେ ଦେଖିଥିଲୁ ୟା ପୂର୍ବରୁ, ଯେଉଁଠି ମୁସଲମାନ ଅଛନ୍ତି ସେଠି ହିନ୍ଦୁ ମୁସଲମାନଙ୍କ ଭିତରେ ଦଙ୍ଗା କରିବା, ମଣିପୁରରେ ମୁସଲମାନ ନାହାନ୍ତି ସେଠି ଆଦିବାସୀ ଅଣ ଆଦିବାସୀଙ୍କ ଭିତରେ ଲଢ଼େଇ କରିଦେବା। ଏଠି ଯେଉଁ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି, ଯେଉଁ କଥା ବ୍ରିଟିଶ କରୁଥିଲେ, ଇଂରେଜମାନେ ଯେଉଁ କଥା କରୁଥିଲେ, ସେ ଇଂରେଜମାନଙ୍କର ପ୍ରକୃତ ଦାୟାଦ ହେଉଛି ଭାରତୀୟ ଜନତା ପାର୍ଟିର ଦଳ।
କିନ୍ତୁ କାଲି ତ ଅମିତ ଶାହ ସବୁ ପୁରା ଜବାବ ରଖିଲେ କ'ଣ କେନ୍ଦ୍ର
ନାଇଁ ନାଇଁ,
ଅମିତ ଶାହ ଯେଉଁ ଜବାବ
ସରକାର। ହଁ
ଜ୍ୟୋତି ବାବୁ,
ରଖିଛନ୍ତି, ଅମିତ ଶାହ ଯାହା ଯାହା ଜବାବ ରଖିଛନ୍ତି, ମଣିପୁର ଉପରେ ବହୁତ କମ୍ କହିଛନ୍ତି।
ହଁ ହଁ
କିନ୍ତୁ ସିଏ କହିଲେ ଆମେ ଉଜ୍ଜଳା ଯୋଜନାରେ ଏତିକି ଆମେ ଗ୍ୟାସ୍ ସିଲିଣ୍ଡର ଦେଇଦେଲୁ ଏବଂ ସେ ଗ୍ୟାସ୍ ସିଲିଣ୍ଡର ଦାମ ଗୋଟାକ 1200 ଟଙ୍କା ହେଲାଣି।
ହଁ କିନ୍ତୁ ଯେ ଆପଣ ପ୍ରମୁଖ ବିରୋଧୀ ହିସାବରେ କିଛି ପ୍ରସ୍ତାବ ରଖିଲେ କି ଯେ ଏହା କରନ୍ତୁ ସରକାର?
କାଲି ରାହୁଲ ଗାନ୍ଧୀଙ୍କ ସ୍ପିଚ୍ରୁ ଆପଣ କ୍ଲିଅର ଜାଣିଥିବେ, ଗୋଟିଏ କଥା କହିଲେ, 24 ଘଣ୍ଟା ଭିତରେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଇଣ୍ଡିଆନ୍ ଆର୍ମିକୁ ଆପଣ ତାର ଦାୟିତ୍ୱ ଦିଅନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବାର ଦାୟିତ୍ୱ ଦିଅନ୍ତୁ।
ଜ୍ୟୋତି ବାବୁ,
ଆପଣ ଯଦି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚାହିଁବେ ନାହିଁ, ଯଦି ଆପଣଙ୍କର ମୋଟିଭ, ଯଦି ଆପଣଙ୍କର ଇଣ୍ଟେନସନ୍ ହେଉଛି ଯେ ସେଠି କ୍ରାଇମ୍ ହଉ, ସେଠି ଏମିତି ଜେନୋସାଇଡ୍ ହଉ, ସେଠି ମାସ୍ ଭାଓଲେନ୍ସ ହଉ, ଏଇଟା ଗୋଟେ ଷ୍ଟେଟ୍ ସ୍ପନ୍ସର୍ଡ ଭାଓଲେନ୍ସ, ସେଥିପାଇଁ ଆପଣ ତାକୁ କଣ୍ଟ୍ରୋଲ କରୁନାହାନ୍ତି।
ଓକେ
ଆଉ ବେଲଜିଆ ଭଳିଆ ଯେତେବେଳେ ବିଜେପି ନେତା କୁହନ୍ତି ଯେ ଛତିଶଗଡ଼କୁ ଦେଖନ୍ତୁ, ଆପଣ ରାଜସ୍ଥାନକୁ ଦେଖନ୍ତୁ, ଆପଣ ବେଙ୍ଗଲକୁ ଦେଖନ୍ତୁ, ଆରେ ଅଜବ କଥା, ମଣିପୁର ଭାଓଲେନ୍ସ ଆଉ
ଓକେ, ଫେରୁଛି ଶ୍ରୀଯୁକ୍ତ ରବି ଦାସ, ଏହାର ଭିତରେ ସମସ୍ତଙ୍କର ନଜର ଦେଶ।
ନାଇଁ ନାଇଁ ନାଇଁ, ଜ୍ୟୋତି ବାବୁ,
ଛତିଶଗଡ଼ ରାଜସ୍ଥାନ ଭିତରେ ଇଏ ତ ଗୋଟିଏ, ଇଏ କିଛି
ମନୋଜ ବାବୁ ଫେରୁଛି, ଯେ ମନୋଜ
ଗୋଟିଏ ଖାଲି ସପ୍ଲିମେଣ୍ଟ,
କାରବାଇ ଅଛି?
ବାବୁ ଫେରୁଛି।
ଗୋଟିଏ ସପ୍ଲିମେଣ୍ଟ।
ହଁ,
ଯୋଉ ଜାତି କଥା କହିଲେ, ଜାଣିବା ଦରକାର ହାଇକୋର୍ଟ ରାୟ ଆସିଲା ଏବଂ ସେମାନଙ୍କୁ ଆଦିବାସୀରେ ଆଡପ୍ଟ କରିବା ପାଇଁ କୁହାଗଲା।
ହାଇକୋର୍ଟ ରାୟ ବିରୁଦ୍ଧରେ, ହାଇକୋର୍ଟ ରାୟ ବିରୁଦ୍ଧରେ ସରକାର କାହିଁକି ଅପିଲ କଲେ ନାହିଁ?
ତେଣୁକରି ଉଭୟ ଆଦିବାସୀ
କିନ୍ତୁ
ହାଇକୋର୍ଟ ରାୟ ବିରୁଦ୍ଧରେ
କିଏ ଅପିଲ କରିବ?
ସୁପ୍ରିମକୋର୍ଟ
କିଏ ଅପିଲ କରିବ
ମଣିପୁର ସରକାର ଅପିଲ କରିଥାନ୍ତେ।
ମଧ୍ୟ ଭର୍ତ୍ସନା କରିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କରିଛନ୍ତି।
ହାଇକୋର୍ଟ ରାୟ ବିରୁଦ୍ଧରେ ମଣିପୁର ସରକାର କାହିଁକି
ଯେ ଏମାନଙ୍କୁ ଆଦିବାସୀ ନିଆ?
ଓକେ ଓକେ, ଶ୍ରୀଯୁକ୍ତ ରବି ଦାସ, ଯେ
ସୁପ୍ରିମକୋର୍ଟରେ ଅପିଲ କଲେ ନାହିଁ? ସେ
ବାह, ବଢିଆ ବଢିଆ।
ପୁରା ଦେଶର ନଜର ରହିଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦରେ
ୟେସ୍, ଆପଣ ସୁପ୍ରିମକୋର୍ଟର ଅର୍ଡର ମାନୁନାହାନ୍ତି, ଆପଣ ସୁପ୍ରିମକୋର୍ଟର ଅର୍ଡର ମାନୁନାହାନ୍ତି।
ନୋ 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 ନୋ,
30 ସେକେଣ୍ଡ, 30 ସେକେଣ୍ଡ ନେବି ଆପଣଙ୍କର,
କ'ଣ କହିବେ। ଓକେ, ଫେରୁଛି।
ନାଇଁ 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 ନାଇଁ,
30 ସେକେଣ୍ଡ ନେବି।
ଓକେ
ଆପଣ ସୁପ୍ରିମକୋର୍ଟ ଦିଲ୍ଲୀ ରାଜ୍ୟ ଉପରେ ଯେଉଁ ଆଇନ ଆପଣଙ୍କର ଯେଉଁ ଜଜମେଣ୍ଟ ଦେଲେ, ଆପଣ ତାକୁ ମାନିଲେ ନାହିଁ।
କ'ଣ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲେ?
ଦିଲ୍ଲୀ ସର୍ଭିସେସ୍ ଆକ୍ଟ ନେଇ ଆସିଲେ, ଆପଣ ଏଠି ମଣିପୁରକୁ ହାଇକୋର୍ଟଙ୍କ ଉପରେ ଦୋଷ
କ'ଣ ସେଟା ଶୀଲା
ଓକେ, ମନୋଜ ବାବୁ, ମନୋଜ
ଲଦୁଛନ୍ତି।
ଦୀକ୍ଷିତଙ୍କ ଅଜୟ ମାକନକୁ ବୁଝାଇ ପାରୁନାହାନ୍ତି,
ବାବୁ, ମନୋଜ ବାବୁ,
ହାଇକୋର୍ଟକୁ ଦୋଷ ଦିଅନ୍ତୁ ନାହିଁ।
ସେଟା ସନ୍ଦୀପ ଦୀକ୍ଷିତকে ବୁଝାଇ ପାରୁନାହାନ୍ତି।
ଯଦି ହାଇକୋର୍ଟ
ଓକେ, ପ୍ରଶାନ୍ତ ବାବୁ, ଫେରୁଛି
ଆପଣଙ୍କର ଏତେ ଚ୍ୟାନେଲ ସେଠି ସନ୍ଦୀପ ଦୀକ୍ଷିତ
ବୁଝିଥାନ୍ତେ,
ଯେ
ଅଜୟ ମାକନକୁ ବୁଝାଉନାହାନ୍ତି ଦିଲ୍ଲୀ ନେତାଙ୍କୁ।
ହାଇକୋର୍ଟର, ଆରେ ହାଇକୋର୍ଟର ଅର୍ଡର ବିରୁଦ୍ଧରେ ଆପଣ ସୁପ୍ରିମକୋର୍ଟ ଗଲେ ନାହିଁ, ଆପଣ ଚାହୁଁନାହାନ୍ତି ସେଠି ଶାନ୍ତି ବାହାଲ ହଉ।
କିରେ, ସୁପ୍ରିମକୋର୍ଟ ଏଇଆ କହିଛି, ସେଟା ସେଠି ସନ୍ଦୀପ ଦୀକ୍ଷିତ ଆଉ ଅଜୟ ମାକନକୁ ବୁଝାନ୍ତୁ। ସେଠି ନିଜ ନେତାଙ୍କୁ ବୁଝାଇ ପାରୁନାହାନ୍ତି, ଏଠି
ଆପଣ
ଓକେ, ଶ୍ରୀଯୁକ୍ତ ରବି ଦାସ,
ଆସୁଛନ୍ତି ରାଜ୍ୟକୁ ବୁଝେଇବାକୁ।
ହାଇକୋର୍ଟ ଅର୍ଡର ବିରୁଦ୍ଧରେ ସୁପ୍ରିମକୋର୍ଟରେ ଅପିଲ ହେଇପାରିବ ନା ନାହିଁ?
ଯେ ଆପଣ ଆଶା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ
ମୁଁ ପଚାରୁଛି, ସୁପ୍ରିମକୋର୍ଟ ଆଗେ ନିଜ ନେତାଙ୍କୁ ବୁଝେଇଛନ୍ତି କି
ହେଇପାରିବ ନା ନାହିଁ?
ପୁରା ଉତ୍ତର ରଖିବେ, ବିବୃତି ରଖିବେ ମଣିପୁର ହିଂସାକାଣ୍ଡ ଘଟଣାରେ?
ନାହିଁ?
ହ୍ୟାଲୋ,
ଆପଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ପୁରା ଘଟଣା କ'ଣ ଘଟିଛି, କେନ୍ଦ୍ର ସରକାର ପକ୍ଷରୁ କ'ଣ ପ୍ରିକସନ ନିଆଯାଇଛି, ପୁରା ଉତ୍ତର ରଖିବେ ସଂସଦରେ?
ମୁଁ ତ ଭାବୁଛି ରଖିବେ, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତ ଗୋଟେ ଦକ୍ଷତା ଅଛି ଭାଷଣ ଦେବାରେ। ଆମର ତ ଯେକୌଣସି ନେତାଙ୍କ ଅପେକ୍ଷା ଭଲ ଭାଷଣ ଦିଅନ୍ତି, ସେ ଦେବେ। ପୁରା ପ୍ରସ୍ତୁତ ହେଇକି ଆସୁଛନ୍ତି। କାଲି ତ ଦେଖିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କର କାଲି ଭାଷଣ ଆପଣ ଯଦି ଦେଖିଥିବେ, 2 ଘଣ୍ଟା ପାଖ କହିଲେ। ସିଏ ସବୁ କଥା କହିଛନ୍ତି, ମଣିପୁରକୁ ଆସିଲେ ସବୁ କଥା ବି କହିଛନ୍ତି। କିନ୍ତୁ ଏ କଥା ଭିତରେ ତାଙ୍କର ଅସଲ କଥା ମଣିପୁର ବିଷୟରେ ହେଲା ତାଙ୍କର ଯେ ସେଠି ଯାହା ହେଇଛି, ଆମେ ଯାହା ପଦକ୍ଷେପ କଥା ନେଇଛୁ ଏବଂ ସେଠିକା ରାଜ୍ୟ ସରକାର କିଛି ଭୁଲ କରିନାହାନ୍ତି। ସେ ରାଜ୍ୟ ସରକାରଙ୍କୁ ମଧ୍ୟ ବ୍ୟାକ୍ କଲେ ଚିଫ ମିନିଷ୍ଟରଙ୍କୁ। ଯଦି ସମସ୍ତେ ଅନୁଭବ କରୁଛନ୍ତି, ଯଦି ଇମିଡିଏଟଲି ଚିଫ ମିନିଷ୍ଟରଙ୍କୁ ବଦଳେଇ ଦିଆହେଇଥାନ୍ତା, କାରଣ ଚିଫ ମିନିଷ୍ଟର ଗୋଟେ party to the particular group ହେଇଗଲେ ନା, ସେଇ ଯୋଉ ଅସୁବିଧା ସେଇଟା ଶାସନଟା ଗୋଟେ ହେଇଗଲା, ୱାନ୍ ସାଇଡେଡ ରୁଲ ହେଇଯିବା ଫଳରେ ପୋଲିସର କୌଣସି ନିୟନ୍ତ୍ରଣ ରହିଲା ନାହିଁ। ପୋଲିସଟା ଯଦି ଗୋଟିଏ ପକ୍ଷିଆ ହେଇ କାମ କରିବ, ସେ ଯାହା କହୁଛନ୍ତି ସେନା, ଯୋଉଟା ରାହୁଲ ଗାନ୍ଧୀ ମଧ୍ୟ କହିଲେ, ଠିକ କହିଲେ, ଯଦି ଇମିଡିଏଟଲି ସେନାବାହିନୀକି ଦାୟିତ୍ୱ ଦିଆହେଇଥାନ୍ତା, ସେ ତ 24 ଘଣ୍ଟା ଭିତରେ ନେଇ ଆସିଥାନ୍ତା।
ଓକେ, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଇଏ ତ ଗୋଟିଏ ପ୍ରସଙ୍ଗ ଯେ ପ୍ରଧାନମନ୍ତ୍ରୀ ବିବୃତି ରଖିବେ, ଦେଶବାସୀ ଅପେକ୍ଷା କରିଛନ୍ତି। ଦ୍ୱିତୀୟ କଥା, ଗତ 8 ତାରିଖରୁ ଏଯାବତ ଆପଣ ଗୋଟିଏ କଥା ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ଗୋଟିଏ ରାଜନୈତିକ ମଞ୍ଚ ପାଲଟିଛି ସଂସଦ, ଯେ ବ୍ୟକ୍ତିଗତ ଆକ୍ଷେପ କରାଯାଉଛି, ରାଜନୈତିକ ଦଳର କଥା କୁହାଯାଉଛି, ପୂର୍ବରୁ କ'ଣ ଘଟିଥିଲା, କେଉଁ ସରକାର ବିଫଳ ହେଇଥିଲା, ସେସବୁ ଆଲୋଚନା ତର୍କ ଚାଲୁଛି ସଂସଦରେ।
ନାଇଁ, ନିଶ୍ଚୟ ଚାଲିବ। କାହିଁକି ଯେତେବେଳେ ମଣିପୁର ଉପରେ ଆଲୋଚନା ହେଇପାରିଲା ନାହିଁ, ଗୋଟେ ପୂର୍ଣ୍ଣାଙ୍ଗ ଆଲୋଚନା ହେଇପାରିଲା ନାହିଁ ନା ରାଜ୍ୟସଭା ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ଯଦି ପ୍ରଥମରୁ ଏ ସଂକ୍ରାନ୍ତରେ ଆଲୋଚନା ହେଇଯାଇଥାନ୍ତା, କୌଣସି ଆଲୋଚନା ନ ହେବାର ଅନ୍ୟତମ କାରଣ ସେ ଯଦି କହୁଛନ୍ତି ଖାଲି ପ୍ରଧାନମନ୍ତ୍ରୀ ଜିଦ୍ ଧଇଲେ, ଯଦି ପ୍ରଥମରୁ ଏ ଆଲୋଚନା ପାଇଁ ବାଟ ଖୋଲିଥାନ୍ତା, କଣ ହେଇଛି ପାର୍ଲାମେଣ୍ଟରେ? ଆମେ ଆଉ ପାର୍ଲାମେଣ୍ଟର ଯୋଉ ଆଗରୁ ଥିଲା, ଯିଏ ଯୋଉ ଦଳର ଥିଲେ ମଧ୍ୟ, ଯୋଉ ସରକାର ଥିଲେ ମଧ୍ୟ, ଦଳର ସଦସ୍ୟମାନଙ୍କ, ବିଭିନ୍ନ ଦଳର ସଦସ୍ୟମାନଙ୍କ ଭିତରେ, ନେତାମାନଙ୍କ ଭିତରେ ଗୋଟେ କୋଅର୍ଡିନେସନ ଏଷ୍ଟାବ୍ଲିଶ କରୁଥିଲେ। ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯିଏ ରହୁଥିଲେ, ସିଏ ଗୋଟେ କୋଅର୍ଡିନେସନ ଏକ୍ସପର୍ଟ ଆଣୁଥିଲେ, କିନ୍ତୁ ଆଲୋଚନା କେମିତି ସୁରୁଖୁରୁରେ ହବ, ମୁଁ ଭାବୁଛି ସେଇଟା ଆଉ ନାହିଁ।
ପାର୍ଲାମେଣ୍ଟରେ ଗୋଟେ ଶତ୍ରୁତାର ବାତାବରଣ ଭିତରେ ପାର୍ଲାମେଣ୍ଟ ବାତାବରଣ ଚାଲିଛି। ଦେଖନ୍ତୁ, କାଲି ରାହୁଲ ଗାନ୍ଧୀଙ୍କର ସେ ଯିବା ବେଳକୁ ସେ କଣ ଗୋଟେ ଫ୍ଲାଇଂ କିସ୍, ଗୋଟେ ମାନେ ବାସ୍ତବ କଥା ଉପରେ ମଧ୍ୟ ଆମେ ବିତର୍କ କରୁଛେ, ସେଟା ମାନେ ଯାହାର କିଛି ବାସ୍ତବତା ନାହିଁ।
ନିଶ୍ଚିତ ଭାବରେ ଗୋଟେ ରାଷ୍ଟ୍ରୀୟ ପ୍ରସଙ୍ଗ ଭିତରେ ଗୋଟେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲୁଛି।
ସେମିତି ଅବସ୍ଥାକୁ ଯାଇଛି। ଯଦି ଅତୀତ ଦେଖିବେ,
ମନୋଜ ବାବୁ, ଯେ ଯୋଉ କଥା ତମାମ ବିରୋଧୀ ବୁଦ୍ଧିଜୀବୀ ଦାବି କରୁଛନ୍ତି ଯେ ମଣିପୁର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, କାହିଁକି ଏତେ ସମର୍ଥନ ସହଯୋଗ ରହୁଛି?
ଗତକାଲି ଆପଣ ଦେଖିଥିବେ, ଯେତେବେଳେ ହୋମ୍ ମିନିଷ୍ଟର ତାଙ୍କ ବକ୍ତବ୍ୟର ଶେଷରେ କ'ଣ ରଖିଲେ, ମୁଁ ଏଠି ଗୋଟେ ପ୍ରସ୍ତାବ ରଖୁଛି, ଅପିଲ କରୁଛି ସ୍ପିକର ମହାଶୟ ଯେ ଡାଇରେକ୍ସନ ଦିଅନ୍ତୁ ସମସ୍ତଙ୍କୁ, ଆଜ୍ ଏ ହାଉସ୍ ୟୁନାଇଟେଡଲି ଗୋଟେ ପିସ୍ ବାର୍ତ୍ତା ଦଉ ମଣିପୁରକୁ। ଅନ୍ତତଃ ପକ୍ଷେ ଏଥିରେ ମଧ୍ୟ ରାଜି ହେଲେନି ବିରୋଧୀ ଦଳ। ଆପଣ କାଲି ଦେଖିଥିବେ, ସ୍ପିକର ଅନୁରୋଧ କଲା ପରେ ମଧ୍ୟ ବିରୋଧୀ ଦଳ କାଲି ରାଜି ହେଇନାହାନ୍ତି। ତାହେଲେ କ'ଣ ଆଙ୍କର ଉଦ୍ଦେଶ୍ୟ କ'ଣ? ଦ୍ୱିତୀୟ କଥା ହେଉଛି, କେଉଁ ମୁଖ୍ୟମନ୍ତ୍ରୀ, ଏଠି ବି ଯେଉଁ ସରକାର ଅଛି, ମୁଖ୍ୟମନ୍ତ୍ରୀକୁ ବିଦାୟ କରିଦେଲା ପରେ କିଏ ମୁଖ୍ୟମନ୍ତ୍ରୀ ହେବ? ନହେଲେ କେନ୍ଦ୍ର ସରକାରଙ୍କ ହାତରେ ପାୱାର ରହିବ। ଆପଣ ଜାଣିବା ଦରକାର, 14,000ରୁ ଉର୍ଦ୍ଧ୍ୱ ଲୋକ ଆରେଷ୍ଟ ହେଇସାରିଛନ୍ତି ସେଠି ଏବଂ ଏବେ ବି ସେଠି ସେନା ବି ରହିଛି। ଯାହା ହେବା କଥା ହେଉଛି, କିନ୍ତୁ କହିଲି ଯେଉଁ ଏଥନିକ୍ ପ୍ରୋବ୍ଲେମ୍ ଏତେ, ଏଥନିକ୍ ଭାଇଲେନ୍ସଟା ଏତେ ଭୟଙ୍କର, ସେଠିକି ଏତେ ଶୀଘ୍ର ଯେ ଆମେ ନା ଆର୍ମି ପଶାଇ ପାରିବା। ଯାହା ବି ହେଲେ ତାଙ୍କ ସହିତ ଆମେ ଗୋଟେ ଆମିକେବଲି ସଲ୍ୟୁସନ୍ ଆସିବା ପାଇଁ ଆଲୋଚନା ମାଧ୍ୟମରେ ସବୁ ଜିନିଷ ହେବାକୁ ପଡ଼ିବ ଏବଂ ସେଥିରେ କିଏ କିରୋସିନି ଢାଳିବା ଉଚିତ ନୁହେଁ। ଆମେ କେବଳ ନିଜର ରାଜନୈତିକ ରୁଟି ସେକିବା ପାଇଁ ମଣିପୁର ମଣିପୁର ହେବା, ଏମିତି ଜଳୁଥାଉ ବୋଲି ଜମା ଚାହିଁବା କଥା ନୁହେଁ ଆଜ୍ଞା। ଶାନ୍ତି ଫେରିବା ପାଇଁ ବିଳମ୍ବ, ଶୁଣନ୍ତୁ, ମୁଁ କହିଲି ସେଇ ମଣିପୁର 93 ମସିହାରେ 700ରୁ ଉର୍ଦ୍ଧ୍ୱ ଲୋକ ମରିଥିଲେ, 123 ଦିନ ଲାଗିଥିଲା। ଏଠି ବି ନରସିଂହ ରାଓଙ୍କ ସରକାର ଥିଲା, ସେଠି ବି କଂଗ୍ରେସର ରାଜ୍ୟ ସରକାର ଥିଲା। ଏକଥା ମଧ୍ୟ ଜାଣିବା ଦରକାର। ତାପରେ ମଧ୍ୟ 2005-6ରେ ହେଇଛି, ସେଠି ମଧ୍ୟ ସିଭିଲିଆନ ମରିଛନ୍ତି। ମଣିପୁର ଆଜି ନୂଆ କଥା ନୁହେଁ। ଆମେ ସେଥିପାଇଁ କହିଲୁ ସେ ବର୍ଡର ଷ୍ଟେଟ୍, ସେପଟରେ ଶରଣାର୍ଥୀମାନେ ବି ସେଠି ଏଣ୍ଟ୍ରି କରିଛନ୍ତି। ଏଣ୍ଟାୟାର ସେଠି ବି ମାନେ ଯେଉଁ ହିଲି ଏରିଆ ଆପଣ ଦେଖିବେ ତାର ଜୋଗ୍ରାଫି, ସେଥିରେ ବି ଗୋଟେ ସରକାର କିଛି କରିବା ଅସମ୍ଭବ। ଅତୀତରେ ଯେ ଏଟା ଆଜି ନୂଆ ହେଇନି, ମଣିପୁରରେ ତ ସବୁବେଳେ ଶାସନ ଥିଲା, ଏଠି ତ କଂଗ୍ରେସର ଶାସନ ଥିଲା, ସେଠି ତ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ। ତାହେଲେ ଆଜି ଏଭଳି ଅବସ୍ଥା କାହିଁକି ହେଇଛି? ମିଆଁମାର ବର୍ଡର କାହିଁକି ଫାଙ୍କା ପଡ଼ିଛି? ସେଭଳି ଅବସ୍ଥା ଥିଲା, ତାକୁ ଧୀରେ ଧୀରେ ସୁଧୁରିବ। ଆମେ
ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ନିର୍ବାହ କରିବା କଥା, ସେ ଦାୟିତ୍ୱ କ'ଣ ସଠିକ ଭାବେ ନିର୍ବାହ ହେଇଛି କି?
ନିଶ୍ଚିତ ନିର୍ବାହ କରିଛନ୍ତି ବୋଲି ତ ବର୍ତ୍ତମାନ ସୁଦ୍ଧା ପିସ୍ ଫେରୁଛି। ବର୍ତ୍ତମାନ ସୁଦ୍ଧା ଭର୍ଚୁଆଲ ମୋଡରେ ପିଲା ତାଙ୍କ ସ୍କୁଲ ଗଲେଣି, ଅନ୍ୟାନ୍ୟ କାମ ଚାଲିଛି, କିନ୍ତୁ ତଥାପି କିଛି ଦୁର୍ବୃତ୍ତ ରହିବେ। ଆପଣ ଯେ ଭାବିବେ
ସୁଦ୍ଧା ମନୋଜ ବାବୁ 14,000 ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଯୋଉ ତଥ୍ୟ କହୁଛି।
ତାଙ୍କୁ ଭର୍ଚୁଆଲରେ ପଢ଼ାଯାଉଛି। ଯୋଉଭଳି ଭାବେ ଆପଣ କରୋନା ସମୟରେ ଏଠି ଦେଖିଥିଲେ, ସେଇ ସମାନ କେସ୍ ସେଠି ଆଡପ୍ଟ କରାହେଇଛି। ଯେତେବେଳେ ପରିସ୍ଥିତି ଆସିନି, ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିନି, ନର୍ମାଲସି ଫେରିନି, ସେତେବେଳେ କ'ଣ କରାଯିବ? କିନ୍ତୁ ସରକାର ଯେତିକି ଗୁରୁତ୍ୱ ଦେବା କଥା କେନ୍ଦ୍ର ସରକାର ଗୁରୁତ୍ୱ ଦେଉଛନ୍ତି, ରାଜ୍ୟ ସରକାରକୁ ଯେତିକି ଡାଇରେକ୍ସନ ଦେବା କଥା ସେତିକି ଦେଉଛନ୍ତି।
ଏବଂ ସ୍କୋର କରିବା ପାଇଁ ବଡ଼ ସ୍କୋପ ମିଳିଲା।
ଏବଂ ଶୁଣନ୍ତୁ
ପ୍ରଶାନ୍ତ ବାବୁ, ଯୋଉ କଥା ଆପଣ ଚାହୁଁଥିଲେ ଆଲୋଚନା କରିଥାନ୍ତେ ମଣିପୁର ପ୍ରସଙ୍ଗରେ, ଗତକାଲି ଆପଣ ଦେଖନ୍ତୁ ଅମିତ ଶାହ ପୁରା ବିବୃତ୍ତି ରଖିଲେ 9 ବର୍ଷ ଭିତରେ କେନ୍ଦ୍ର ସରକାର କୋଉ କୋଉ ସଫଳତା ପାଇଛନ୍ତି ଏବଂ ଦେଶବାସୀଙ୍କ ଆଗରେ ପୁରା ରଖିଲେ ଯେ ଆମେ ଏହା କରିଛୁ ଏବଂ ନିର୍ବାଚନୀ ମୋଡକୁ ଯାଉଛନ୍ତି।
ଲୋକ ହସିଲେ ତାକୁ ଦେଖିକି। ତାର ପ୍ରକାରାନ୍ତରେ ଏହା ହେଲା ଯେ ଆପଣ ଯେତେବେଳେ ଅସଲ ମୁଦ୍ଦାରୁ ହଟିବେ, ପୁରା ଲୋକ କାଲି ଦେଖୁଥିଲେ, ଆପଣଙ୍କ ଗଣମାଧ୍ୟମ ଜରିଆରେ ସମସ୍ତେ ଦେଖୁଥିଲେ, ସେ ଅସଲ ମୁଦ୍ଦାକୁ ଆସିଲେନି। କ'ଣ କହିଲେ? ଆମେ ଉଜ୍ଜଲା ଦେଇଛୁ। ମୁଁ ଟିକେ ଆଗରୁ ସେ କଥା କହୁଥିଲି, ଗ୍ୟାସ୍ ରେଟ୍ 1200, ଆମର LPG gas ନାନୀ। ଆଜି ଲୋକ କହୁଛନ୍ତି LPG gas ନାନୀ ସ୍ମୃତି ଇରାନୀ କୁଆଡ଼େ ଗଲେ? 300-400 ଟଙ୍କା ଯେତେବେଳେ
ମୋଦି ସରକାରଙ୍କ ବିଫଳତା କହୁଛନ୍ତି, ସେତେବେଳେ ସଫଳତା ରଖିବାର ଅସୁବିଧା କୋଉଠି?
ହଁ, ମୁଁ ତ ସେଇ କଥା କହୁଛି, ମୁଁ ସଫଳତା ଗୁଡ଼ାକ କହୁଛି। ଆଜି ଗ୍ୟାସ୍ ସିଲିଣ୍ଡର ଯେତେବେଳେ 1200 ଟଙ୍କା, ସ୍ମୃତି ଇରାନୀ 300 ଟଙ୍କା ବେଳେ ଗ୍ୟାସ୍ ସିଲିଣ୍ଡର ମୁଣ୍ଡେଇକି ଦୌଡ଼ୁଥିଲେ ରାଜରାସ୍ତାରେ, ଆଜି ଚୁପ୍ ବସିଛନ୍ତି। ଆଜି ତାଙ୍କୁ ରାହୁଲ ଗାନ୍ଧୀଙ୍କର କୋଉଠି ଫ୍ଲାଇଂ କିସ୍ ଦେଖାଗଲା, କିନ୍ତୁ ଭାରତ ମାତାକୁ ସେଠି ହତ୍ୟା କରାଯାଉଛି, ସେ ଦୁଃଖ, ସେ ଦର୍ଦ, ସେ ଯେଉଁ ସହାନୁଭୂତି, ସେ ସମ୍ବେଦନଶୀଳତା, ସେ କଥା ତାଙ୍କୁ ଦେଖାଗଲା ନାହିଁ। ପାର୍ଲାମେଣ୍ଟରେ ଗୋଟେ ନଟଙ୍ଗୀ ଚାଲିଛି। ଇଏ କିଛି ନାଚନେ ବାଲା ଗାନେ ବାଲା ପାର୍ଲାମେଣ୍ଟକୁ ଆସୁଛନ୍ତି, ସେଠି ବସୁଛନ୍ତି। ତାଙ୍କୁ ଜଣେ ବ୍ୟକ୍ତିର ମାନେ ତାଙ୍କର ଭାଷଣର ସ୍ପିଚ୍ର ସାରାଂଶ କ'ଣ ସେ ବୁଝିବେ। ସେଠି ସେ କହୁଛନ୍ତି ଆଜ୍ଞା ଆମକୁ ଏଠି ଚୁମ୍ମା ଚାଟି ତାଙ୍କୁ ଦେଖାଗଲା, କିନ୍ତୁ ସେ ଦେଶର ଦୁଃଖ ଦର୍ଦ ଦେଖାଗଲା ନାହିଁ।
ଏଠି ଆଖି ମାରିବା, ଆଖି ମାରିବା କୁଣ୍ଢେଇବା ସ୍ଥାନ।
ଶୁଣନ୍ତୁ, ଆମେ ମୋଦିଙ୍କୁ ଆଜ୍ଞା
ସିନ୍ଧିଆକୁ କିଏ କୁଣ୍ଢେଇଥିଲା? ସିନ୍ଧିଆକୁ କିଏ ଆଖି ମାରିଥିଲା?
ଆମେ ଆମ ସାଙ୍ଗକୁ ଆଖି ମାରିଲୁ, ଆପଣଙ୍କର କ'ଣ ଅସୁବିଧା ହେଲା? କଥା ହଉଛି ଶୁଣନ୍ତୁ, ଶୁଣନ୍ତୁ,
ପାର୍ଲାମେଣ୍ଟ ହେଇଛି ସାଙ୍ଗକୁ ଆଖି ମାରିବ। ପାର୍ଲାମେଣ୍ଟ ହେଇଛି ସାଙ୍ଗକୁ ଆଖି ମାରିବ।
ଶୁଣନ୍ତୁ, କାହାକୁ କୋଉ ମେଡିସିନ ଦରକାର ଆମେ ଜାଣିଛୁ।
ନା ନା, ସେଇ ମେଡିସିନ ପା ସେଇ ମେଡିସିନ ପା ଆମେ ଥିରେ ଦେଲା ଲୋକ।
ଯୋଉ ମୋଦି
ମେଡିସିନ ଆମେ ଥିରେ ପାଇଲେ, ମେଡିସିନ ଆମେ
ଚର୍ଚ୍ଚା କରିବା, କିନ୍ତୁ ମୋଦି କଣ ଉତ୍ତର ରଖିବେ ତା ଉପରେ ନଜର।